୧୦,୦୦୦ ଟଙ୍କା ବଦଳରେ ୫,୦୦୦ ହାତଗୁଞ୍ଜା ଦେବାରୁ ଅସହାୟ ମହିଳାଙ୍କୁ ନକଲି ଇନ୍ଦିରା ଆବାସ ଓ୍ବାର୍କ ଅର୍ଡର ଧରେଇ ଦେଇଛନ୍ତି ସରପଂଚ। ଓ୍ବାର୍କ ଅର୍ଡର ଧରି ପଂଚାୟତ ଅଫିସରୁ ବ୍ଲକ ଅଫିସ ଧାଉଁଛନ୍ତି ମହିଳା। ହେଲେ ତାଙ୍କ ଦୁଃଖ ଶୁଣୁଛି କିଏ? ଏମିତି ଘଟଣା ଘଟିଛି ବୌଦ୍ଧ ମୁରୁଷୁଣ୍ଢି ପଞ୍ଚାୟତରେ। ଆଦିବାସୀ ମହିଳାଙ୍କୁ ନକଲି ଇନ୍ଦିରା ଆବାସ କାର୍ଯ୍ୟାଦେଶ। ଇଏ ହେଉଛି ସେହି ଓ୍ବାର୍କ ଅର୍ଡର କପି। ୧୦,୦୦୦ ବଦଳରେ ମାତ୍ର ୫,୦୦୦ ଟଙ୍କା ହାତଗୁଞ୍ଜା ଦେବାରୁ ଏମିତି ଭଣ୍ଡେଇଛନ୍ତି ସରପଂଚ। ଏ ନିରୀହ ମହିଳା ଜଣକ ହେଉଛନ୍ତି ବୌଦ୍ଧ ମୁରୁଷୁଣ୍ଡି ପଞ୍ଚାୟତ ଗମ୍ଭାରୀପଦର ଗାଁର ବାବି ଦେହୁରୀ। ୨ ବର୍ଷ ତଳେ ଅଂଶୁଘାତରେ ସ୍ୱାମୀ ଚାଲିଯାଇଛନ୍ତି ଆରପାରିକୁ। ଦୁଃଖ କଷ୍ଟରେ ମୂଲ ମଜୁରୀ ଲାଗି ପରିବାର ଚଳାଉଛନ୍ତି ବାବି। ଏମିତି ଅବସ୍ଥାରେ ବି ବ୍ଲକ ପ୍ରଶାସନ ଓ ସରପଂଚ ମିଶି ଭୁଆଁ ବୁଲାଇବାକୁ ପଛାଇ ନାହାନ୍ତି।
ଆରୁ ହଁ ତା ଯେ କାଲକିନ ତି ଧରିକା କାଲକିନ ୧୦,୦୦୦ ଟଙ୍କା ଦେବି। ପାସବୁକ୍ ଜେରକ୍ସ ନେଇଦେନୁ, ୱାର୍କର ଜେରକ୍ସ ନେଇଦେନୁ। ଜେରକ୍ସ ପରେ ଏତକେ ବୋଇଲେ ନାଇଁ, ମାସେ ପରେ ଆସ। ମାସେ ପରେ ଗଲା ବେଳକୁ ବୋଇଲେ ନାଇଁ, ତମର ହଁ ତା ହେଇ ଲିଷ୍ଟରେ ନାଇଁନ। ମୁଇଁ ଏତକେ ଲିଷ୍ଟରେ ନାଇଁନ ବୋଲକ ଫେନ୍ ଏତକେ ବିଡ଼ିଓ ଆଜ୍ଞା ନିକି ଗଲି। ବିଡ଼ିଓ ପାଖ ଜାନକିରି ବିଡ଼ିଓ ଏତକେ ବୋଇଲେ କାହିଁ ଏଇଟା ଯୁଡ଼େ ବିଲ୍ ଯିବାର କଥା, ଗୋଟେ ଗଲା ବିଲ୍ ନିଏ ଛାଡ଼।
ଆମେ ଅଂଶୁ ହାତରେ ଖରାପ ହେଇଯାଇଥିଲେ। ଆର୍ ଏମିତିକି ସେମାନେ ମୂଲିଆ ମଜୁରୀ କେତେ କରିକି ପୋଷିବେ, ତାଙ୍କର ଇନ୍ଦିରା ଆବାସ ବାଲା ଆସୁନାହିଁ।
ଇନ୍ଦିରା ଆବାସ ଘର ଖଣ୍ଡେ କରିଦେବାକୁ ସରପଂଚ ବାବୁ ମାଗିଥିଲେ ୧୦,୦୦୦ ଟଙ୍କା ହାତଗୁଞ୍ଜା। ବଡ଼ କଷ୍ଟରେ ଧାର କରଜ କରି ୫,୦୦୦ ଟଙ୍କା ଦେଇଥିଲେ ବାବି ଦେହୁରୀ। ବଦଳରେ ସରପଂଚ ଧରାଇ ଦେଇଥିଲେ କାର୍ଯ୍ୟାଦେଶ। ୬ ମାସ ଧରି କିଛି ନ ହେବାରୁ ବ୍ଲକ କାର୍ଯ୍ୟାଳୟକୁ ଧାଇଁଥିଲେ ବାବି। ଏମିତି ମହିଳାଙ୍କ ନାଁରେ ଇନ୍ଦିରା ଆବାସ କାର୍ଯ୍ୟାଦେଶ ନଥିବା ଶୁଣି ତାଙ୍କ ମୁଣ୍ଡ ଘୁରାଇ ଯାଇଥିଲା।
ତତ୍ପରେ ସେ ଆଉ ଦରଖାସ୍ତ ଦେଇନାହାନ୍ତି ଏବଂ ଇତିମଧ୍ୟରେ ଆମେ ତାଙ୍କ ଗାଁକୁ ମଧ୍ୟ ମୁଁ ଯାଇଥିଲି, ସେଠାରେ ମଧ୍ୟ ତାଙ୍କୁ କହିଲି ଯେ ଆପଣ ଦରଖାସ୍ତ ଦିଅନ୍ତୁ, ଦରଖାସ୍ତରେ ପକାରେ ଆମେ ଆପଣଙ୍କୁ ସହାୟତା ଦେବୁ। ଏବଂ ସେ ଦରଖାସ୍ତ ଦେଲା ପରେ ନିଶ୍ଚିତ ଆମେ ତାଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନା ସହାୟତା ଦେବୁ।
ଏନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନାହିଁ। ବୌଦ୍ଧରୁ ଜୟନ୍ତ କୁମାର ମାଝୀଙ୍କ ରିପୋର୍ଟ,